ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗରୁଡ଼ ପୁରାଣର 18 ଗୋଟି ପୁରାଣର ଏକ ବିଶେଷ ମହତ୍ତ୍ୱ ରହିଛି। ଏହି ପୁରାଣର ଅଧିଷ୍ଠାତା ଭଗବାନ ଶ୍ରୀହରି ବିଷ୍ଣୁ ଅଟନ୍ତି। ଏହି ପୁରାଣ ଏକ ବୃତ୍ତାନ୍ତରେ ଭଗବାନ ବିଷ୍ଣୁ ପକ୍ଷୀରାଜ ଗରୁଡ଼ଙ୍କୁ ବିଭିନ୍ନ ପ୍ରକାରର ଯୋନିରେ ଜନ୍ମ ନେଉଥିବା ପାପ ବିଷୟରେ ବିସ୍ତାର ରୂପରେ କହିଛନ୍ତି। ସେହି ଦୁଇ ଜଣଙ୍କ ଭିତରେ ହେଉଥିବା ଏହି ରୋଚକ ଆଲୋଚନାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଗରୁଡ଼ ପୁରାଣ ଧର୍ମକାଣ୍ଡ ଅଧ୍ୟାୟ 2ରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି କି ପ୍ରାଣୀ ନିଜର ସତ୍କର୍ମ ଏବଂ ଦୁଷ୍କର୍ମ ଏହାର ଫଳ ବିଭିନ୍ନତାକୁ ଅନୁଭବ କରିବା ପାଇଁ ହିଁ ଏହି ସଂସାରରେ ଜନ୍ମ ନେଇଥାଏ। ଯିଏ ବିଭିନ୍ନ ଲୋକର ଭୋଗ କରି କରି ପୁଣି ଥରେ ଏହି ପୃଥିବୀ ଉପରେ ଯେଉଁ ସବୁ ଲକ୍ଷଣ ସହିତ ନିଯୁକ୍ତି ହେଇକି ଜନ୍ମ ନିଏ, ତାହା ଏହିପରି ଭାବରେ ଅଟେ। ବ୍ରାହ୍ମଣର ହତ୍ୟା କରିଥିବା ଲୋକକୁ ମୃଗ, ଘୋଡ଼ା, ଘୁଷୁରୀ ଏବଂ ଓଟର ଯୋନି ପ୍ରାପ୍ତ ହୁଏ। ସୁନା ଚୋରି କରୁଥିବା ଲୋକ କୀଟ କିମ୍ବା ପତଙ୍ଗର ଯୋନି ପ୍ରାପ୍ତ ହୋଇଥାଏ। ଗୁରୁପତ୍ନୀଙ୍କୁ ଖରାପ ବ୍ୟବହାର କରୁଥିବା ବ୍ୟକ୍ତି ଚର୍ମ ରୋଗୀ ହୋଇଥାଏ। ଯେଉଁ ମନୁଷ୍ୟ ଯେଉଁପରି ଭାବରେ ମହାପାପୀଙ୍କର ସାଥ ଦେଇଥାଏ, ତାକୁ ମଧ୍ୟ ସେହିଭଳି ଭାବରେ ରୋଗ ହୋଇଥାଏ। ରତ୍ନର ଚୋରି କରୁଥିବା ବ୍ୟକ୍ତିକୁ କୁଷ୍ଠଯୋନିରେ ଜନ୍ମ ନେଇଥାଏ। ଧାନ ଚୋରି କରୁଥିବା ମୂଷା, ଜ୍ଞାନ ଚୋରି କରୁଥିବା ଓଟ ତଥା ଫଳର ଚୋରି କରୁଥିବା ବ୍ୟକ୍ତି ମାଙ୍କଡ଼ର ଯୋନିକୁ ଯାଇଥାଏ। ଘରର ଦ୍ରବ୍ୟକୁ ଚୋରି କରୁଥିବା ବ୍ୟକ୍ତି ଗିଧ, ମହୁ ଚୋରି କରୁଥିବା ବ୍ୟକ୍ତି ମହୁମାଛି, ଗାଈ ଚୋରି କରୁଥିବା ଗୋହ, କଂସା ଚୋରି କରୁଥିବା ବ୍ୟକ୍ତି ହଂସ ଏବଂ ଅନ୍ୟର ଧନହରଣ କରୁଥିବା ବ୍ୟକ୍ତି ଅପସ୍ମାର ରୋଗାଗ୍ରସ୍ତ ହୋଇଥାଏ। ଧର୍ମପତ୍ନୀର ପରିତ୍ୟାଗ କରୁଥିବା ବ୍ୟକ୍ତି ଶବ୍ଦଭେଦୀ ହୋଇଥାଏ। ଭକ୍ଷ୍ୟ ଏବଂ ଅଭକ୍ଷ୍ୟର ବିଚାର ନ ରଖୁଥିବା ବ୍ୟକ୍ତି ପର ଜନ୍ମରେ ଗଣ୍ଡମାଳ ନାମକ ମହାରୋଗରେ ପୀଡ଼ିତ ହୋଇଥାଏ। ଯିଏ ଅନ୍ୟର ଧରୋହରକୁ ଅପହରଣ କରିଥାଏ, ସିଏ କାଣା ହୁଏ। ଯିଏ ସ୍ତ୍ରୀ କଥାରେ ନିଜର ଜୀବନ ଯାପନ କରିଥାଏ, ସେ ଅନ୍ୟ ଜନ୍ମରେ ଛୋଟା ହୋଇଥାଏ। ଯେଉଁ ମନୁଷ୍ୟ ପତିପରାୟଣା ପତ୍ନୀର ପରିତ୍ୟାଗ କରେ, ସେ ଅନ୍ୟ ଜନ୍ମରେ ଦୁର୍ଭାଗ୍ୟଶାଳୀ ହୋଇଥାଏ। ମିତ୍ରର ହତ୍ୟା କରୁଥିବା ବ୍ୟକ୍ତି ଉଲ୍ଲୁକ ହୋଇଥାଏ। ଅସତ୍ୟବାଦୀ, ଜଡ଼ା ଏବଂ ମିଛ ପ୍ରମାଣ ଦେଖାଉଥିବା ବ୍ୟକ୍ତି ଜଳୋଦର ରୋଗ ଦ୍ୱାରା ପୀଡ଼ିତ ହୋଇଥାଏ। ବିବାହରେ ବିଘ୍ନ ସୃଷ୍ଟି କରୁଥିବା ବ୍ୟକ୍ତି ପାପୀ ମଶାର ଯୋନିକୁ ଯାଇଥାଏ। ଯଦି କେବେ ବି ତାକୁ ପୁଣି ଥରେ ମଣିଷର ଯୋନି ପ୍ରାପ୍ତି ମଧ୍ୟ ହୋଇଥାଏ, ତାହେଲେ ତାର କଟା ଓଠ ହୋଇଥାଏ। ଯେଉଁ ମନୁଷ୍ୟ ଚାରି ପାଦରେ ମଳମୂତ୍ରର ପରିତ୍ୟାଗ କରିଥାଏ, ସେ ବୃଷଳ ହୋଇଥାଏ। କନ୍ୟାକୁ ଦୂଷିତ କରୁଥିବା ପ୍ରାଣୀକୁ ନପୁଂସକତାର ଶିକାର ହୋଇଥାଏ। ସ୍ତ୍ରୀମାନଙ୍କର ବସ୍ତ୍ର ଚୋରି କରିବା ଦ୍ୱାରା ଧଳା କୁଷ୍ଠ, ଗୁରୁହନ୍ତା, କୁରୁକର୍ମା ବନା ହୋଇଥାଏ। ଅନ୍ୟର ମାଂସ ଖାଉଥିବା ଏବଂ ବ୍ରାହ୍ମଣର ଧନର ଅପହରଣ କରୁଥିବା ମାଣ୍ଡୁ ରୋଗୀ ହୋଇଥାଏ ତଥା ମାଂସର୍ଯ୍ୟ ଦୋଷଯୁକ୍ତ ପ୍ରାଣୀକୁ ଭ୍ରମରର ଯୋନି ମିଳିଥାଏ। ଘର ଇତ୍ୟାଦିରେ ନିଆଁ ଲଗାଉଥିବା କୋଢ଼ି ଆଉ କାହାର ପ୍ରିୟ ବସ୍ତୁ ଛଡ଼ାଉଥିବା, ଯାହାକି ସେ ଦେବାକୁ ଆଦୌ ଚାହେଁ ନାହିଁ, ସେହିପରି ବ୍ୟକ୍ତି ବଳଦ ପାଲଟିଥାଏ। ଗାଈମାନଙ୍କର ଚୋରି କରୁଥିବା ବ୍ୟକ୍ତି ଚୋର ତଥା ଅନ୍ନ ଚୋରି କରିବା ଦ୍ୱାରା ପ୍ରାଣୀକୁ ଅଜୀର୍ଣ୍ଣ ରୋଗ ହୋଇଥାଏ। ଦୁଧ ଚୋରି କରୁଥିବା ବ୍ୟକ୍ତି ଏବଂ ବ୍ରାହ୍ମଣକୁ ଦାନରେ ବାସି ଭୋଜନ ପ୍ରଦାନ କରିବା ଦ୍ୱାରା କୁବୁଜିର ଯୋନି ପ୍ରାପ୍ତ ହୋଇଥାଏ। ଆଉ କାହାକୁ ନ ଦେଇକି ଏକୁଟିଆ ଭୋଜନ କରୁଥିବା ବ୍ୟକ୍ତି ସନ୍ତାନହୀନ ହୋଇଥାଏ। ଯେଉଁ ମନୁଷ୍ୟ ଫଳ ଚୋରି କରିଥାଏ, ତାର ସନ୍ତାନମାନେ ମରିଯାଆନ୍ତି। ବହି ଚୋର କରୁଥିବା ବ୍ୟକ୍ତି ଜନ୍ମରୁ ଅନ୍ଧ ହୋଇଥାଏ ତଥା ସନ୍ନ୍ୟାସ କିମ୍ବା ଆଶ୍ରମର ପରିଯୋଗ କରୁଥିବା ବ୍ୟକ୍ତି ପିଶାଚ ହୋଇଥାଏ। ମିଛ ନିନ୍ଦା କରୁଥିବା ବ୍ୟକ୍ତିକୁ କଇଁଛର ଯୋନିକୁ ଯିବାକୁ ପଡ଼ିଥାଏ। ଅଗ୍ନିକୁ ସ୍ନେହରେ ସ୍ପର୍ଶ କରିବା ଦ୍ୱାରା ପ୍ରାଣୀ ବିଲୋଟା ଏବଂ ଜୀବମାନଙ୍କର ମାଂସ ଖାଉଥିବା ବ୍ୟକ୍ତି ରୋଗୀ ହୋଇଥାଏ। ଯେଉଁ ମନୁଷ୍ୟ ଜଳର ସ୍ରୋତକୁ ବିନିଷ୍ଟ କରିଥାଏ, ସେ ମାଛ ହୋଇଥାଏ। ଯେଉଁ ଲୋକ ଭଗବାନ ହରିଙ୍କର କଥା ଏବଂ ସାଧୁଜନଙ୍କର ପ୍ରବଚନ ଆଦୌ ଶୁଣେ ନାହିଁ, ସେହିଭଳି ମଣିଷକୁ କର୍ଣ୍ଣମୂଳି ରୋଗ ହୋଇଥାଏ। ଯେଉଁ ବ୍ୟକ୍ତି ପରମାନଙ୍କର ମୋହରେ ଅନ୍ନର ଅପହରଣ କରେ, ସେ ମନ୍ଦ ବୁଦ୍ଧି ହୁଏ। ଦମ୍ଭକ ବଶତ ହେଇକି ଯେଉଁ ପ୍ରାଣୀ ଧର୍ମଚାରଣ କରିଥାଏ, ତାକୁ ରଜବରଣ ରୋଗ ହୋଇଥାଏ। ବିଶ୍ୱାସଘାତୀ ମନୁଷ୍ୟର ଶରୀରରେ ଶିରୋତ୍ରୀ ରୋଗ ହୁଏ। ବ୍ରାହ୍ମଣକୁ ଦାନ କରିବାକୁ ପ୍ରତିଜ୍ଞା କରି ଯିଏ ଦାନ କରେ ନାହିଁ, ସେମାନଙ୍କୁ ଶିଆଳର ଯୋନି ପ୍ରାପ୍ତ ହୁଏ ଆଉ ସେମାନଙ୍କର ସ୍ତ୍ରୀ ମଧ୍ୟ ପାପର ଭାଗିଦାର ହୋଇଥାଏ। ତାଙ୍କୁ ସେହି ଜନ୍ତୁମାନଙ୍କର ଭାଗିଦାର ହେବାକୁ ପଡ଼େ।
ସେମାନେ ନିଜର କର୍ମର କୁଫଳକୁ ପ୍ରାପ୍ତ କରି ନର୍କ ଭୋଗ କରନ୍ତି। ଏହିସବୁ ଯୋନିକୁ ପ୍ରବେଶ ମଧ୍ୟ କରିଥାନ୍ତି। ଯେଉଁଭଳି ଭାବରେ ଏହି ସଂସାରରେ ନାନା ଭ୍ରାନ୍ତିର ଦ୍ରବ୍ୟମାନ ବିଦ୍ୟମାନ ରହିଅଛି, ସେହି ପ୍ରକାର ପ୍ରାଣୀମାନଙ୍କର ବିଭିନ୍ନ ଜାତି ମଧ୍ୟ ରହିଛି। ସେମାନେ ସମସ୍ତେ ନିଜ ନିଜର ବିଭିନ୍ନ କର୍ମର ପ୍ରତିଫଳ ସ୍ୱରୂପ ସୁଖ, ଦୁଃଖ ଏବଂ ନାନା ଯୋନିମାନଙ୍କର ଭୋଗ କରିଥାନ୍ତି, ଯାହାଦ୍ୱାରା ପ୍ରାଣୀକୁ ଶୁଭ କାର୍ଯ୍ୟ କରିବା ଦ୍ୱାରା ଶୁଭ ଫଳର ପ୍ରାପ୍ତି ଏବଂ ଅଶୁଭ କର୍ମ କରିବା ଦ୍ୱାରା ଅଶୁଭ ଫଳର ପ୍ରାପ୍ତି ହୋଇଥାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।